ଦେଖନ୍ତୁ, ଆଜି ଭୋର ସମୟରୁ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଭିଡ଼। ଆମେ ଯେତେବେଳେ ଏଣ୍ଟ୍ରି କରୁଥିଲୁ ସତ୍ୟବାଦୀ ଭିତରକୁ, ସେତେବେଳେ ସେ ଭିଡ଼କୁ ଦେଖିଲେ ଆଖି ଖୋସି ହେଇଯାଉଥିଲା, କାରଣ ଯେଉଁ ରେଲୱେ ଟ୍ରାକ୍ ରହିଛି, ସେ ରେଲୱେ ଟ୍ରାକ୍ ପର୍ଯ୍ୟନ୍ତ ଏ ଭିଡ଼ ରହିଛି। ଆମେ ଏବେ ଅଛୁ ଠିକ୍ ଗୁଣ୍ଡି ମାନେ ସିଂହଦ୍ୱାର ସମ୍ମୁଖରେ, ସତ୍ୟବାଦୀ ମନ୍ଦିରର ସାକ୍ଷୀଗୋପାଳ ମନ୍ଦିରର ସିଂହଦ୍ୱାର ସମ୍ମୁଖରେ ରହିଛୁ ଏବଂ ଏ ଭିଡ଼ ଦେଖିପାରୁଥିବେ କିଭଳି ଭାବେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଅଗଣିତ ଭକ୍ତ। ଏବଂ ଶ୍ରୀକୃଷ୍ଣଙ୍କର ନଟବର ବେଶ ଏବଂ ରାଧାରାଣୀଙ୍କର ଓଡ଼ିଆଣୀ ବେଶ, କାରଣ ରାଧାରାଣୀ ବର୍ଷ ସାରା ଉତ୍ତରପ୍ରଦେଶର ସେଇ ଯେଉଁ ବେଶରେ ବିଭୂଷିତ ହୋଇଥାନ୍ତି ଏବଂ ବର୍ଷକରେ ଗୋଟିଏ ଦିନ ଓଡ଼ିଆଣୀ ବେଶରେ ବିଭୂଷିତ ହୋଇଥାନ୍ତି। ଏବଂ ଅନେକ ପ୍ରକାରର ଏ ବେଶରେ ଅନେକ ଦିବ୍ୟ ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ପରିଧାନ କରିଥାନ୍ତି ଏବଂ ପ୍ରତ୍ୟେକଟି ଭକ୍ତ ମନରେ ଗୋଟେ ଆବେଗ ଯେ କେତେବେଳେ ଆଜି ସୁଯୋଗ ଆସିବ ମା ରାଧାରାଣୀଙ୍କର ପାଦ ଦର୍ଶନ କରିବ। ସେ ଦିନ ତ ଆଉ ନାହିଁ, ରାଧାରାଣୀଙ୍କର ପାଦ ଦର୍ଶନ ସହିତ ପାଦ ସ୍ପର୍ଶ କରିବାର ସୁଯୋଗ ରହିଥିଲା ଏବଂ ଧୀରେ ଧୀରେ ଅଗଣିତ ଭକ୍ତ ବଢ଼ିବା ପରେ କେଉଁଠି ନା କେଉଁଠି ରାଧାରାଣୀଙ୍କର ସ୍ପର୍ଶକୁ ଯଦି ବା ବନ୍ଦ କରିଦେଇଛନ୍ତି, ବର୍ଷକରେ ଥରେ ରାଧାରାଣୀଙ୍କର ସେ ପାଦ ଦର୍ଶନ କରିବାର ସୁଯୋଗ ରହିଛି। ସେ ଅନନ୍ୟ, ସେ ଦୁର୍ଲଭ, ସେ ଦିବ୍ୟ, ସେ ଭବ୍ୟ ଦୃଶ୍ୟକୁ ଆମେ ଦେଖାଉଛୁ କିଭଳି ଭାବେ ମାଙ୍କର ସେ ଓଡ଼ିଆଣୀ ବେଶ ଦର୍ଶନ କରିବାକୁ ଯାଉଛନ୍ତି। ଆଜି କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥି, ଅଁଳା ନବମୀ। କିଶୋର ଚନ୍ଦ୍ର ମହାପାତ୍ର ବରିଷ୍ଠ ସେବକ ଯୋଡ଼ି ହେଇଗଲାଣି। କିଶୋର ମହାପାତ୍ର ମହୋଦୟ, ଗୋଟେ ଛୋଟ କଥାରୁ ଆରମ୍ଭ କରିବି, କାହିଁକି ଦୁଆର ପଡ଼ିଗଲା ସିଂହ ଦ୍ୱାର କିଛି ସମୟ ଏବଂ କେଉଁଠି ନା କେଉଁଠି ସେବକମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ରହିଛି କି?
ହଁ, ନିଶ୍ଚିତ ଭାବରେ ଯେ ସକାଳେ ଯେଉଁ ଭିଡ଼ ହେଇଥିଲା, ଯେଉଁ ଆମର ରହିଥିଲା ବର୍ତ୍ତମାନ ହେଉଛି ଦକ୍ଷିଣ ଦ୍ୱାର ପାଖରେ ଯେଉଁ VIP ବା ସେବାୟତ ପରିବାର ଦର୍ଶନ ପାଇଁ ସେଠି ଅସଂଖ୍ୟ ଭିଡ଼ ହେଇଥିଲା। ଭୋର 4ଟା ସମୟରୁ ପ୍ରାୟ ରାତି 3ଟାରୁ ଲୋକମାନେ ସେଠି ସମବେତ ହେଇଥିଲେ। ଯାହା ହଉ, ସେବାୟତ ପରିବାର ଠେଲାପେଲା ହେଇକି ଯେତିକି ଦର୍ଶନ କରିକିରି ଗଲା ପରେ ବି ଯେଉଁ ଅନଧିକୃତ ଲୋକମାନେ ରହିଥିଲେ ସେଠି ବହୁତ ସମୟ ଧରି ଠିଆ ହେଇଥିଲେ, ସେଠୁ ଭିଡ଼ କମିନଥିଲା। ଯାହାଫଳରେ କି 8ଟାରେ ପୁଣି ହେଉଛି ଯେଉଁ ଆରମ୍ଭ ହେବା କଥା, ସେବାୟତମାନଙ୍କର ଯେଉଁ ଅତିଥି ରହିବେ ବା VIP ରହିବେ ଦର୍ଶନ କରିବା ପାଇଁ, ସେଥିରେ କିଛି ବ୍ୟତିକ୍ରମ ହେଇଥିଲା, ସେ ଲୋକମାନେ ବିଶୃଙ୍ଖଳା କରିଥିଲେ।
ଆଉ ଇଏ ତ ଛାଡ଼ ବ୍ୟତିକ୍ରମ କଥା, ମା ଓଡ଼ିଆଣୀ ବେଶରେ ରାଧା ଦର୍ଶନ କରୁଛନ୍ତି, କ'ଣ କ'ଣ ପରିଧାନ କରିଛନ୍ତି, ଯେମିତି ପାଦ ପଦ୍ମ, ପାଉଜି, ଝୁଣ୍ଟିଆ ଏବଂ ଚନ୍ଦ୍ରହାର, ବେଙ୍ଗ ପାଟିଆ, ଏମିତି ଅନେକ ଦିବ୍ୟ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହେଇଛନ୍ତି। ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ, ଯେହେତୁ ଆପଣମାନେ ବିଭୂଷିତ କରୁଛନ୍ତି ମାଙ୍କୁ, କ'ଣ କ'ଣ ପରିଧାନ କରିଛନ୍ତି ଏବଂ ନଟବର କ'ଣ ସବୁ ପରିଧାନ କରିଛନ୍ତି?
ଅଁଳା ନବମୀର ପାବନ ଅବସରରେ OTV ମାଧ୍ୟମରେ ସମସ୍ତ ଓଡ଼ିଶା କାହିଁକି ଭାରତବର୍ଷ ଏବଂ ବାହାରର ବିଭିନ୍ନ ଶ୍ରଦ୍ଧାଳୁମାନଙ୍କୁ ମା ରାଧାରାଣୀଙ୍କର ଅପାର କରୁଣା ଲଭିବା ପାଇଁ ମାଙ୍କ ପାଖରେ ନିବେଦନ ରଖୁଛି, ପ୍ରାର୍ଥନା କରୁଛି। ଜଗତର ମଙ୍ଗଳ କାମନା ପାଇଁ ମା ଦଣ୍ଡାୟମାନ ରହିଛନ୍ତି। ଆଜି ଯେଉଁ ପାବନ ଅବସର ସୃଷ୍ଟି ହେଇଛି ସାକ୍ଷୀଗୋପାଳ ମନ୍ଦିରରେ, ବର୍ଷକୁ ଗୋଟିଏ ଦିନ ମା ରାଧାରାଣୀଙ୍କର ଓଡ଼ିଆଣୀ ବେଶ, ଏ ଅପୂର୍ବ ବେଶ ଯାହା ରାଧାରାଣୀ ପଣତ କାନିରେ ବନ୍ଧା ଯାଇଛି, ଦୁବ ବରକୋଳି ପତ୍ର ବନ୍ଧା ଯାଇଛି, ଅଁଳା କୋଳି ବନ୍ଧା ଯାଇଛି ଏବଂ ମା ପାଟ ଶାଢ଼ୀ ପଣତ କାନି ଯାହା ରହିଛି କାଣିଆ କଛା ମାଡ଼ି ପରିଧାନ କରିଛନ୍ତି। ପାଦ ଯୁଗଳ ଦୁଇଟି ଦର୍ଶନ ସୁଯୋଗ ମିଳିଛି।
ଏବଂ ବାହୁଟ କଣ୍ଟ ଠାରୁ ଆରମ୍ଭ କରି ଏବଂ ବଟଫୁଲ ମାଳ ଏବଂ ତା ସହିତ ବାହୁଟି ଏବଂ ଚନ୍ଦ୍ରିକା, ମୟୂର ବସା, ଗୁଣା, ନୁଥ, ଏମିତି ଅନେକ କିଛି।
ରହିଛି ମାଙ୍କର ଯେଉଁ ପରିଧାନ କରିଛନ୍ତି, ମସ୍ତକରେ ପିନ୍ଧିଛନ୍ତି ସୁବର୍ଣ୍ଣ କିରଟି, ଦ୍ରାବିଡ଼ ଚନ୍ଦ୍ରହାର, ମୟୂରବସା ଗୁଣା ନୂତ ଏବଂ ମାଙ୍କର ରହିଛି ଚାପସରୀ ମାଳ। ଚାପସରୀ ମାଳ ପରେ ରହିଛି ସେବତୀ ହାରମାଳ, ଅଁଳା ପୋହଳା, ବଟଫଳ ମାଳ, ପଣସ କଣ୍ଟା ଖଡ଼ୁ ଏବଂ ପାଦରେ ପାଉଁଜି ଠାରୁ ଆରମ୍ଭ କରି ଝୁଣ୍ଟିଆ ପର୍ଯ୍ୟନ୍ତ, ପାଦପଦ୍ମ ପର୍ଯ୍ୟନ୍ତ, କମରପଟି, ବେଙ୍ଗପାଟିଆ, ତାବିଜ, ବାଘନଖ, ଏ ସମସ୍ତ।
ନିଶ୍ଚିତ ଅନେକ କିମ୍ବଦନ୍ତୀ ଅଛି କିଶୋର ମହାପାତ୍ର। ତ ପରବର୍ତ୍ତୀ ବୁଲେଟିନରେ ଆମେ ନିଶ୍ଚିତ ଯିବା ଏବଂ ଆମେ କିଛି ଭକ୍ତଙ୍କର ଆବେଗକୁ ସାଉଁଟିବାକୁ ଚେଷ୍ଟା କରିବା, ମନ ଭିତରେ କ'ଣ ସବୁ ଭାବ ନେଇକରି ଆସିଛନ୍ତି ଏବଂ ଭାବ ହେଲେ ମହା ଦର୍ଶନ ଦେବେ ମା?
ମାଆଙ୍କର ଦର୍ଶନ ପାଇଁ ଆସିଛୁ, ଭାବ ଭକ୍ତି ନେଇକରି। ମାଆଙ୍କର ଯଦି କୃପା ଥିବ, ଆମକୁ ଟିକେ ଦର୍ଶନ ଦେଲେ ସାର୍ଥକ ହେଇଯିବ ଜୀବନଟା।
ହଁ, ଏମିତି ପ୍ରତିବର୍ଷ ଆସନ୍ତି?
ଆଜ୍ଞା। ଆଜ୍ଞା।
ପ୍ରତିବର୍ଷ ମନରେ ଭକ୍ତି ନେଇ। ମା, କ'ଣ କହିବା, ମନରେ କେତେ ଭକ୍ତି, କେତେ ଭାବ, କେତେ ବିଶ୍ୱାସ?
ସେଇ ରାଧାରାଣୀ ଜାଣନ୍ତି ଯାହା ଭକ୍ତି ଯାହା ବିଶ୍ୱାସ। ଭକ୍ତି ବିଶ୍ୱାସ ଅଛି ବୋଲି ତ ଭଦ୍ରକରୁ ଆମେ ଆସିଛୁ।
ଭଦ୍ରକରୁ ଏତେ ବାଟ ଆସିଛନ୍ତି, କାର୍ତ୍ତିକ ମାସ ହବିଷ କରିଛନ୍ତି, ପଞ୍ଚୁକ ଆଗରେ ଅଛି।
ଆଜ୍ଞା।
ନିଶ୍ଚୟ। ମନରେ କେତେ ଭକ୍ତି, ଭାବ, ବିଶ୍ୱାସ?
ଦୃଢ଼ ଭକ୍ତି ଅଛି, ଦୃଢ଼ ଭକ୍ତି ଅଛି, ରାଧାରାଣୀଙ୍କ ପ୍ରତି ଦୃଢ଼ ଭକ୍ତି ଅଛି, ସେଥିପାଇଁ ଏତେ ବାଟରେ ଆସିଛୁ ଆମେ।